ରାୟଗଡ଼ା ଚନ୍ଦ୍ରପୁର ମଧୁକପଡ଼ା ଗ୍ରାମ ନିକଟ ଜଙ୍ଗଲରେ ମହାବଳ ବାଘର ପାଦଚିହ୍ନ ଠାବ। କିଛିଦିନ ତଳେ ମହାବଳ ମୁନିଗୁଡ଼ା ଦହିଖାଲ ଅଞ୍ଚଳରେ ମଇଁଷି ଛୁଆକୁ ଖାଇବା ପରେ ପୁଣି ମହାବଳର ଗତିବିଧି ଉପରେ ନଜର ରଖିଛି ଜିଲ୍ଲା ବନ ବିଭାଗ। ଗ୍ରାମାଞ୍ଚଳଗୁଡ଼ିକରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ମଧ୍ୟ କରାଯାଉଛି। ମହାବଳ ପୁଣି ଏବେ ଯିବା ବାଟରେ ଫେରୁଥିବା ନଜିର ରହୁଛି। ବର୍ତ୍ତମାନ ସୁଦ୍ଧା ମହାବଳ ବାଘକୁ ବନ ବିଭାଗ ଦେଖିନଥିବା ବେଳେ ପାଦଚିହ୍ନ କିନ୍ତୁ ଠାବ କରି ନଜର ରଖିଛି ବନ ବିଭାଗ। ଆଜି ଗୁଡାରୀ ଏବଂ ଚନ୍ଦ୍ରପୁର ସୀମାନ୍ତରେ ବାଘଟି ରହୁଥିବାରୁ ବର୍ତ୍ତମାନ ପୁଣି ବାଘଟି ଯିବା ବାଟରେ ଫେରୁଥିବା ଅନୁମାନ କରାଯାଉଛି।
ନାଇଁ, ସେ ତ ବର୍ତ୍ତମାନ ସେଠି ଅଛି। ବର୍ତ୍ତମାନ ତାର କୌଣସି ମାନେ ଫେରିବାର କୌଣସି ସୂଚନା ନାହିଁ, କିନ୍ତୁ ସମ୍ଭାବନା ଅଛି ଯେ ସେ ନିଶ୍ଚିତ ଭାବରେ ଫେରିବ ଲାଗୁଛି। କାହିଁକି ନା ସେ ଯୋଉ ଜାଗାରେ ବର୍ତ୍ତମାନ ଅଛି ତାକୁ ଚାରିଟା ଅପସନ ଅଛି। ଯଦି ବ୍ୟାକ୍ କରିବ ତାହେଲେ ମୁନିଗୁଡା ରେଞ୍ଜକୁ ଯିବ, ଯଦି ଆଗକୁ ଯାଉଛି ତାହେଲେ ଫୁଲବାଣୀ ଆଡକୁ ଯିବ, ଯଦି ରାଇଟ ସାଇଡ ଯିବ ତାହେଲେ ଗୁଡାରିକି ଆସିବ, ଆଉ ଟିକେ ଯଦି ଟର୍ନ କରିବ ବିଜାପୁର ହେଇକି ସେ ତାହେଲେ ପାରଳାଖେମୁଣ୍ଡି ଯୋଉ ଗଜପତି ଡିଷ୍ଟ୍ରିକ୍ଟ ଯିବ ମୋହନା ଆଡକୁ। ଯେହେତୁ ଆମର ବର୍ଡରରେ ଅଛି, ତେଣୁ ଆମେ ଆଶା କରୁଛୁ ଯେ ଆମ ଗୁଡାରୀ ରେଞ୍ଜକୁ ଆସିବାର ସମ୍ଭାବନା ଅଛି ବୋଲି।